ନମସ୍କାର, ଜୟ ଜଗନ୍ନାଥ। ଡ୍ରାଇଭର ଅପଡେଟ୍ରେ ଆପଣମାନଙ୍କୁ ପୁନର୍ବାର ଅନେକ ଅନେକ ସ୍ୱାଗତ ଜଣାଉଛୁ। ଆପଣଙ୍କ ସୁଖରେ, ଆପଣଙ୍କ ଦୁଃଖରେ ଡ୍ରାଇଭର ଅପଡେଟ୍ ସର୍ବଦା ଆପଣଙ୍କ। ଗଡ଼ିଲା ସ୍ୱର୍ଗରଥ, ପୁଣି ଆଉ ଏକ ଜୀବନ ଗଲା। ଓଡ଼ିଶା ଡ୍ରାଇଭର ମହାସଂଘ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଜଖପୁରା ପଞ୍ଚାୟତ ବାଳୁଙ୍ଗାବନ୍ଧି ଗ୍ରାମର ନବପାତ୍ରଙ୍କ ଏକମାତ୍ର ପୁତ୍ର ଅକ୍ଷୟ ପାତ୍ରଙ୍କର ଦେହାନ୍ତ ଘଟିଛି। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ପାଇଁ ଏକ ଖୁସିର ଦିନ। ରଙ୍ଗର ଉତ୍ସବରେ ଆନନ୍ଦରେ ଥିବା ଭାଇମାନଙ୍କ ପାଖକୁ ପହଞ୍ଚିଲା ଅକ୍ଷୟ ପାତ୍ରଙ୍କ ଦୁଃଖଦ ଖବର। ଭାଇଙ୍କ ମୃତ ଖବର ପାଇ ଯାଜପୁର ଜିଲ୍ଲା ଦାନଗଦି ବ୍ଲକର ଜଖପୁରା ପଞ୍ଚାୟତର ଭାଇମାନେ ବହୁତ ଦୁଃଖ ପ୍ରକାଶ କରିବା ସହ ଅକ୍ଷୟ ପାତ୍ରଙ୍କ ଆତ୍ମାର ସଦ୍ଗତି ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ହଠାତ୍ ତାଙ୍କ ଦେହ ଅସୁସ୍ଥ ହେତୁ ଯାଜପୁର ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଚିକିତ୍ସିତ ହେଉଥିଲେ 2 ଦିନ ପୂର୍ବରୁ। ହେଲେ ହଠାତ୍ ତାଙ୍କର ଝାଡ଼ା ପରିସ୍ରା ବନ୍ଦ ହୋଇଯିବା କାରଣରୁ ଶ୍ୱାସରୋଧ ହୋଇ ସେ ସବୁଦିନ ପାଇଁ ଆଖି ବନ୍ଦ କରିଦେଇଛନ୍ତି। ଦୁଃଖର ସାଗରରେ ଭସାଇ ଦେଇ ପରିବାର ବର୍ଗଙ୍କୁ ଚାଲିଯାଇଛନ୍ତି ସେ ଆରପାରିକୁ। ସୂଚନା ଏହିକି ଯେ ସେ ଜଣେ ବହୁତ ଗରିବ ପରିବାରରେ ବାସ କରୁଥିଲେ। ତାଙ୍କର ପିତାମାତା ବହୁତ ବୃଦ୍ଧା ଅବସ୍ଥାରେ ଓ ଗୋଟିଏ ବୋଲି ଝିଅ ତାଙ୍କର କ୍ଲାସ୍ 8ରେ ପଢ଼େ। ସ୍ତ୍ରୀ ତାଙ୍କର ପୂର୍ବରୁ ଆରପାରିକୁ ଚାଲି ଯାଇଥିଲେ। ସେ ଏବେ ତାଙ୍କ ପରିବାରର ଏକମାତ୍ର ସାହା ଭରସା ଓ ରୋଜଗାରର ପାତ୍ର ଥିଲେ। ଏବେ ସମ୍ପୂର୍ଣ୍ଣ ପରିବାରଟି ଅସହାୟ ଅବସ୍ଥାକୁ ଚାଲି ଆସିଛି। ବୃଦ୍ଧ ପିତାମାତାଙ୍କ ଉପରେ ଏହାର ପ୍ରଭାବ ପଡ଼ିବା ସହ ଛୋଟ ଝିଅଟିର ଭବିଷ୍ୟତ ବାନ୍ଧି ହୋଇ ରହିଛି। ମୃତ ଅକ୍ଷୟ ପାତ୍ରଙ୍କର ଶେଷ ଦର୍ଶନ କରି ପରିବାର ବର୍ଗଙ୍କୁ ସାନ୍ତ୍ୱନା ଓ ସାହସ ଯୋଗାଇଛନ୍ତି। ଉକ୍ତ ପରିବାର ବର୍ଗଙ୍କ ଦୁଃଖରେ ସମଭାଗୀ ହୋଇଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘର ମୁଖ୍ୟ କର୍ମକର୍ତ୍ତା ତଥା ସମସ୍ତ ସଦସ୍ୟ ଭାଇମାନେ।
ହରି ନାମ ସତ୍ୟ।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ଅକ୍ଷୟ ହେ ଅମର ରହେ। ଏହାକୁ ଗାଇ ଗାଇ ଶବକୁ କାନ୍ଧରେ ବୋହି ମଶାଣି ଯାତ୍ରାରେ ଯୋଗ ଦେଇଛନ୍ତି। ଦେଖୁଛନ୍ତି ଆପଣମାନେ ଏହାର ସମ୍ପୂର୍ଣ୍ଣ ଦୃଶ୍ୟଟି।
ଅକ୍ଷୟ ଭାଇ ଅମର ରେ, ଜୟ ଜଗନ୍ନାଥ। ଅକ୍ଷୟ ଭାଇ ଅମର ରେ।
ଦୁଃଖର ଶୋକାକୁଳ ପରିବେଶ ଖେଳିଯାଇଛି ପରିବାରଙ୍କ ଉପରେ। ଏହି ପରିସ୍ଥିତିରେ ସରକାରଙ୍କ ତରଫରୁ କିଛି ସାହାଯ୍ୟ, ଓଡ଼ିଶା ଡ୍ରାଇଭର ମହାସଂଘର ସାହାଯ୍ୟ ସହଯୋଗକୁ ଲୋଡ଼ିଛନ୍ତି ଦୁଃଖୀ ପରିବାର ବର୍ଗ। ଏଇ ଥିଲା ଆଜିର ହସ୍ତଗତ ହୋଇଥିବା ଖବର। ଆଗାମୀ ଖବର ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଡ୍ରାଇଭର ଅପଡେଟ୍ର ପରିବାରର ସଦସ୍ୟ ହୋଇ ରୁହନ୍ତୁ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।